ତିନି ଗୋଟି, ଦୁଇଟି ଛୁଆ, ଗୋଟିଏ ମା। ଆମର ଯେଉଁ ବିଦ୍ୟାଳୟ ପାଇଖାନା ବିଲ୍ଡିଂ ପାଖ ପାଇଖାନା ମଧ୍ୟରେ ତିନି ଗୋଟି ଭାଲୁ ରହିଯାଇଛନ୍ତି। ପ୍ରାୟ ସବୁଦିନ ଆମ ଅଞ୍ଚଳରେ ଗୋଟେ ଭୟାବହ ସୃଷ୍ଟି କରୁଛି ଭାଲୁ ଆତଙ୍କ। ଆତଙ୍କ ସୃଷ୍ଟି କରିବାକୁ ମଧ୍ୟ ସେ ପଛାଉନାହାନ୍ତି। ଆଜି ସ୍କୁଲ ପରିସର ମଧ୍ୟରେ ସକାଳୁ ଯେତେବେଳେ ଆମର ନାଇଟ୍ ୱାଚର୍ ମାନେ ଛଅଟି ଭାଲୁ ଦେଖିବାକୁ ପାଇଲେ, ଆମର ବିଦ୍ୟାଳୟ ସଭାପତି ପରେଶ ଚନ୍ଦ୍ର ଦାସଙ୍କ ସହିତ ଯୋଗାଯୋଗ କଲେ। ସେ ତୁରନ୍ତ ତୁମେ ସେଇ ବିଦ୍ୟାଳୟ ପରିସରରୁ ବାହାରି ପଡ଼, ମୁଁ ବ୍ୟବସ୍ଥା କରୁଛି କହି ରେଞ୍ଜର ସହିତ ଯୋଗାଯୋଗ କରି ବର୍ତ୍ତମାନ ରେଞ୍ଜରକୁ ଡକାଇଛନ୍ତି। ଏବଂ ଏ ଭାଲୁ ବିଦ୍ୟାଳୟରେ ପିଲାମାନଙ୍କୁ ସ୍କୁଲ ମଧ୍ୟ ଛୁଟି, DO ସହିତ ଯୋଗାଯୋଗ କରି ବିଦ୍ୟାଳୟ ପିଲାମାନଙ୍କୁ ଛୁଟି ମଧ୍ୟ କରାଯାଇଛି। ବର୍ତ୍ତମାନ ଭାଲୁ ଛଅ ଗୋଟି ମଧ୍ୟରୁ ଦୁଇ ଗୋଟି ସ୍କୁଲ ପଛପଟେ ନୀଳଗିରି ବାଟରେ ଅଛନ୍ତି ଶୁଣିବାକୁ ମିଳୁଛି। ଆଉ ତିନି ଗୋଟି, ଦୁଇଟି ଛୁଆ, ଗୋଟିଏ ମା, ଆମର ଯେଉଁ ବିଦ୍ୟାଳୟ ପାଇଖାନା ବିଲ୍ଡିଂ ପାଖ ପାଇଖାନା ମଧ୍ୟରେ ତିନି ଗୋଟି ଭାଲୁ ରହିଯାଇଛନ୍ତି।
ବନ ବିଭାଗ କେମିତି ତାକୁ ରେସ୍କ୍ୟୁ କରିବ?
ସେଠି ରେଞ୍ଜର ସାର୍ ତ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି। ସେ କହୁଛନ୍ତି ଯେ ଆମେ ତୁରନ୍ତ ଭାଲୁ ତିନୋଟିକୁ ଧରି ଅନ୍ୟତ୍ର ଛାଡ଼ିଦେବାର ବ୍ୟବସ୍ଥା କରୁଛୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରାୟ ସବୁଦିନ ଆମ ଅଞ୍ଚଳରେ ଗୋଟେ ଭୟାବହ ସୃଷ୍ଟି କରୁଛି ଭାଲୁ ଆତଙ୍କ। ଆତଙ୍କ ସୃଷ୍ଟି କରିବାକୁ ମଧ୍ୟ ସେ ପଛାଉନାହାନ୍ତି। ଆଜି ସ୍କୁଲ ପରିସର ମଧ୍ୟରେ ସକାଳୁ ଯେତେବେଳେ ଆମର ନାଇଟ୍ ୱାଚର୍ ମାନେ ଛଅଟି ଭାଲୁ ଦେଖିବାକୁ ପାଇଲେ, ଆମର ବିଦ୍ୟାଳୟ ସଭାପତି ପରେଶ ଚନ୍ଦ୍ର ଦାସଙ୍କ ସହିତ ଯୋଗାଯୋଗ କଲେ। ସେ ତୁରନ୍ତ ତୁମେ ସେଇ ବିଦ୍ୟାଳୟ ପରିସରରୁ ବାହାରି ପଡ଼, ମୁଁ ବ୍ୟବସ୍ଥା କରୁଛି କହି ରେଞ୍ଜର ସହିତ ଯୋଗାଯୋଗ କରି ବର୍ତ୍ତମାନ ରେଞ୍ଜରକୁ ଡକାଇଛନ୍ତି। ଏବଂ ଏ ଭାଲୁ ବିଦ୍ୟାଳୟରେ ପିଲାମାନଙ୍କୁ ସ୍କୁଲ ମଧ୍ୟ ଛୁଟି, DO ସହିତ ଯୋଗାଯୋଗ କରି ବିଦ୍ୟାଳୟ ପିଲାମାନଙ୍କୁ ଛୁଟି ମଧ୍ୟ କରାଯାଇଛି। ବର୍ତ୍ତମାନ ଭାଲୁ ଛଅ ଗୋଟି ମଧ୍ୟରୁ ଦୁଇ ଗୋଟି ସ୍କୁଲ ପଛପଟେ ନୀଳଗିରି ବାଟରେ ଅଛନ୍ତି ଶୁଣିବାକୁ ମିଳୁଛି। ଆଉ ତିନି ଗୋଟି, ଦୁଇଟି ଛୁଆ, ଗୋଟିଏ ମା, ଆମର ଯେଉଁ ବିଦ୍ୟାଳୟ ପାଇଖାନା ବିଲ୍ଡିଂ ପାଖ ପାଇଖାନା ମଧ୍ୟରେ ତିନି ଗୋଟି ଭାଲୁ ରହିଯାଇଛନ୍ତି।
ବନ ବିଭାଗ କେମିତି ତାକୁ ରେସ୍କ୍ୟୁ କରିବ?
ସେଠି ରେଞ୍ଜର ସାର୍ ତ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି। ସେ କହୁଛନ୍ତି ଯେ ଆମେ ତୁରନ୍ତ ଭାଲୁ ତିନୋଟିକୁ ଧରି ଅନ୍ୟତ୍ର ଛାଡ଼ିଦେବାର ବ୍ୟବସ୍ଥା କରୁଛୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।